ଧୀରେ ଧୀରେ ଦୁର୍ବଳ ହେଉଛି ସାମୁଦ୍ରିକ ବାତ୍ୟା ତୌତେ। ଆସନ୍ତା 6 ଘଣ୍ଟା ଭିତରେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ। ଗତକାଲି ସନ୍ଧ୍ୟାରେ ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ପରେ ଏହା ତାଣ୍ଡବ ରଚିଥିଲା। ପବନର ବେଗ ଘଣ୍ଟା ପ୍ରତି 185 କିଲୋମିଟର ଛୁଇଁଥିଲା। ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ଗୁଜରାଟ ଓ ମହାରାଷ୍ଟ୍ରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଘର ଭାଙ୍ଗିଛି, ଶହ ଶହ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ରାତି ଅନ୍ଧାରରେ ଗୁଜରାଟରେ ପ୍ରାୟ 3 ଘଣ୍ଟା ଧରି ବାତ୍ୟା ପ୍ରଳୟ ରଚିଛି। ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ କର୍ମଚାରୀ ରିଲିଫ୍ ଏବଂ ଉଦ୍ଧାର କାମ ଜାରି ରଖିଛନ୍ତି। ଏବେ ବି ବିଭିନ୍ନ ସ୍ଥାନରେ ବର୍ଷା ପବନ ଜାରି ରହିଛି। ଗୁଜରାଟ ଏବଂ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମୁମ୍ବାଇର ବାତ୍ୟା ପ୍ରଭାବରେ 6 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ମୁମ୍ବାଇରେ ତାଣ୍ଡବ ରଚିବା ପରେ ଗୁଜରାଟ ଉପକୂଳବର୍ତ୍ତୀ ସହରରେ ନିଜର ଭୟାନକ ରୂପ ଦେଖାଇଛି ବାତ୍ୟା ତୌତେ। ଏହା ଆଗରୁ କର୍ଣ୍ଣାଟକ, ଗୋଆ ଏବଂ କେରଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଛି। ବାତ୍ୟା ପ୍ରଭାବରେ କର୍ଣ୍ଣାଟକର 121ଟି ଗାଁ ଗୁରୁତର କ୍ଷତିଗ୍ରସ୍ତ ହୋଇଥିବା ବେଳେ ରାଜ୍ୟରେ 8 ଜଣଙ୍କର ପ୍ରାଣହାନି ଘଟିଛି। ସେଭଳି ମହାରାଷ୍ଟ୍ରରେ ଏହାର ପ୍ରଭାବରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟ ମିଳିଛି। କେରଳରେ ମଧ୍ୟ 7 ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ଆରବ ସାଗରରେ ଗୁଜରାଟ ଅଭିମୁଖେ ଯାଉଥିବା 2ଟି ନୌକା ନିଖୋଜ ହୋଇଯାଇଥିଲା। ତେବେ ଏଥିରେ ଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ସାମୁଦ୍ରିକ ବାତ୍ୟା ତୌତେ ତାଣ୍ଡବରେ ମୁମ୍ବାଇରୁ 175 କିଲୋମିଟର ଦୂର ହୀରା ଅଏଲ୍ ଫିଲ୍ଡସ୍ ନିକଟରେ ଏକ ଜାହାଜ ବୁଡ଼ି ଯାଇଥିଲା। ନୌସେନାର ଉଦ୍ୟମ ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି।